ଆଉ ୟା ଭିତରେ ଦେଖିବେ, ପାଖାପାଖି ହିସାବ ନେଲା ବେଳକୁ 25 ବିଧାୟକ ଏମାନେ ସେ ରାଲିରେ ଯାଇକି ମୁହଁ ଦେଖେଇକି ଚୁପଚାପ ପଳେଇ ଆସିଛନ୍ତି, ଫଟୋରେ ରହିନାହାନ୍ତି। କେବଳ ଯେଉଁମାନେ ଓପନ୍ ତାଙ୍କ ସହିତ ଅଛନ୍ତି, ଟଙ୍କ ତ୍ରିପାଠୀ, ଆଶ୍ରିତ ପଟ୍ଟନାୟକ ପିପିଲିର, ଏଇଭଳି ଯେଉଁ କେତେଜଣ ଅଛନ୍ତି, ବାବୁ ସିଂ ଭୁବନେଶ୍ୱର ମଧ୍ୟର, ଏଇମାନଙ୍କ ଛଡ଼ା ଆଉ ଦୃଶ୍ୟମାନ ବିଧାୟକ ବହୁତ କମ୍ ଥିଲେ ରାଲିରେ। ରାଲି ଭୁବନେଶ୍ୱରରେ, ଭୁବନେଶ୍ୱର ମଧ୍ୟ ଜଗା ପ୍ରଧାନ ଇଏ ସବୁ ଯୋଗାଡ଼ କରିଥିଲେ, ବାବୁ ସିଂ ଏକାମ୍ରରୁ ଯୋଗାଡ଼ କରିଥିଲେ ଲୋକ। ଏଙ୍କ ଛଡ଼ା ୟା ପଛରେ ଯିଏ ସବୁ କାମ ପୁରା ମ୍ୟାନେଜମେଣ୍ଟକୁ ଦେଖୁଥିଲେ, ସିଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସମ ଖାସ ମାହାଙ୍ଗାର ଇଏ ବିଧାୟକ ବୁଲୁ ପ୍ରଧାନ, ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ, ଇଏ ପଛପଟୁଛନ୍ତି। ୟା ସହିତ ଆଠଗଡ଼, ଢେଙ୍କାନାଳ, ଅନୁଗୁଳ, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କର ଗଡ଼, ଏଠୁ ମଧ୍ୟ ଲୋକ ଆସିଥିଲେ। କିନ୍ତୁ ଯାହା ଆଶା କରାଯାଉଥିଲା ସେତେ ଲୋକ ଆସିନଥିଲେ। କିନ୍ତୁ ଲୋକ ଗଣତିର କଥା ନାହିଁ, ସରକାର ଭାରତୀୟ ଜନତା ପାର୍ଟିର। ଆଗରୁ ଯେତେବେଳେ ସରକାର ନଥିଲା, ବିଜେଡି ସରକାର ଥିଲା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସନ୍ତି, ତାଙ୍କ ରାଲିର ଲାଞ୍ଜ କେତେ ଲମ୍ବା ଯିଏ ସେତେବେଳେ ମାପିଛି, ସେ ନିଶ୍ଚିତ ଭାବରେ ଟିକେ ଶଙ୍କାରେ ଆଉ ଟିକେ ସନ୍ଦେହରେ ପହଞ୍ଚିବ। ଏଥର ମୁଣ୍ଡରୁ ଲାଞ୍ଜ ବି ମାପିଲେ ସେତେ ଲମ୍ବା ବିଲକୁଲ ନୁହଁ।